ଆଜି ପ୍ରକାଶ ପାଇବ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଅର୍ଦ୍ଧାଧିକ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। କେନ୍ଦ୍ରୀୟ ନିର୍ବାଚନ କମିଟି ଏହି ତାଲିକା ଉପରେ ମୋହର ମାରିଛି। ଦିଲ୍ଲୀରୁ ଫେରି ଭୁବନେଶ୍ୱର ବିମାନ ବନ୍ଦରରେ ଏଭଳି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଦଳ ଛାଡୁଥିବା ନେତାଙ୍କ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଶରତ ପଟ୍ଟନାୟକ। କହିଛନ୍ତି, କଂଗ୍ରେସ କିଛି ଛାଡୁଛନ୍ତି, କିଛି ମଧ୍ୟ କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି। ଏହା କଂଗ୍ରେସ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଦଳ ଛାଡୁଥିବା ନେତାଙ୍କ ଉପରେ ସେ ଏଭଳି ପ୍ରତିକ୍ରିୟା ରଖି କହିଛନ୍ତି ଯେ କଂଗ୍ରେସ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଜି ମଧ୍ୟ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି କଥା ମଧ୍ୟ ସୂଚନା ଦେଇଛନ୍ତି। ଅର୍ଦ୍ଧାଧିକ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ।
କେତେ କେତେ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ଛାଡ଼ିକି ଯାଉଛନ୍ତି, କେତେବେଳେ ମନ୍ତ୍ରୀ ଛାଡ଼ିକି, କେବଳ କଂଗ୍ରେସର ଛାଡ଼ୁଛନ୍ତି। ଯେଉଁ କଂଗ୍ରେସର ଗ୍ୟାରେଣ୍ଟି ଦେଇକି ଯେତେବେଳେ ଲୋକ ଜାଣିସାରିଲେ ଯେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ଏଇଟା କରିବେ ବୋଲି, ଯେମିତି ତାଙ୍କର ଆଶା ରହିଛି, ଭରସା ରହିଛି କଂଗ୍ରେସ ଦଳ ଉପରେ, ସେଥିପାଇଁ ତାଙ୍କ ଦଳ ଛାଡ଼ିକି ଆସୁଛନ୍ତି।